ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଖୋର୍ଦ୍ଧାକୁ ପଛରେ ପକାଇ ଟପ୍ରେ କଟକ। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ। ପୁଣି ଗଲା 10 ଜୀବନ। ଗଞ୍ଜାମରୁ ସର୍ବାଧିକ 5। ସେପଟେ ଆଜି 60,000 ପାର କୋଭିଡ ଟେଷ୍ଟିଂ। ଦେଶରେ ବଢୁଛି ସଂକ୍ରମଣ, ବଢୁଛି ସଂକ୍ରମଣର ମାତ୍ରା। 24 ଘଣ୍ଟାରେ 61,000 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ କରୋନା ନେଲା 836 ଜୀବନ, 57,000 ଟପିଲା ମୃତ୍ୟୁ, 31 ଲକ୍ଷ ପାର ସଂକ୍ରମିତଙ୍କ ସଂଖ୍ୟା। କରୋନା ବେଳେ କଂଗ୍ରେସରେ କମ୍ପନ। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅଧ୍ୟକ୍ଷ ପଦ ନେଇ ଚାଲିଛି ମନ୍ଥନ। ନୂଆ ଅଧ୍ୟକ୍ଷ ସପକ୍ଷରେ ମତ ଦେଲେ ସୋନିଆ ଗାନ୍ଧୀ। ଅଧ୍ୟକ୍ଷ ରହିବା ପାଇଁ ମନମୋହନ ସିଂଙ୍କ ଅପିଲ। ନେତୃତ୍ୱ ପରିବର୍ତ୍ତନ ପାଇଁ ଆସିଥିବା ଚିଠି ଉପରେ ସିଡବ୍ଲ୍ୟୁସିରେ ଚାଲିଛି ଆଲୋଚନା। ସୁଶାନ୍ତ ସିଂ ମୃତ୍ୟୁ ମାମଲା ସିବିଆଇ ଯାଞ୍ଚର ଆଜି ଚତୁର୍ଥ ଦିନ। ସିଦ୍ଧାର୍ଥ ପିଠାନୀଙ୍କୁ ପୁଣି ପଚରାଉଚରା। ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ କରିପାରେ ଜେରା। ସୁଶାନ୍ତଙ୍କର ପୁରା ଘରର ଭିଡିଓଗ୍ରାଫି କଲା ସିବିଆଇ। ସେପଟେ ରିୟାଙ୍କ ଓକିଲ କହିଲେ, ଆସିନି ସମନ, ଆସିଲେ ସାମ୍ନା କରିବୁ। ରାସ୍ତା ଉପରେ ଗଜରାଜ। ବାରିପଦା ସହର ମଧ୍ୟକୁ ପଶିଲା ଦନ୍ତା ହାତୀ। ଲୋକେ ଭୟଭୀତ। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଅଗଷ୍ଟର ପଞ୍ଚମ ଲଘୁଚାପ ପ୍ରଭାବରେ 27 ତାରିଖ ଯାଏଁ ବର୍ଷା ସମ୍ଭାବନା। 26 ପର୍ଯ୍ୟନ୍ତ ପ୍ରବଳ ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ, 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷା ଯୋଗୁଁ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ଆସିବା।